ବରଗଡ଼ ଜିଲ୍ଲା ବରପାଲି ପାଖ ଲୋକକଳା ଗ୍ରାମ କୁମ୍ଭାରୀର କାଳେଶ୍ୱର ମନ୍ଦିର ସମ୍ମୁଖରେ ଥିବା ବନ୍ଧହିଡ଼ରେ 40 ଫୁଟ ଉଚ୍ଚ ଦୀର୍ଘକାୟ ରୁଦ୍ରାବତାର ହନୁମାନ ମୂର୍ତ୍ତି ନିର୍ମାଣ କାମ ସରିଛି। ଏହାର ପ୍ରତିଷ୍ଠା ମହୋତ୍ସବ ଆସନ୍ତା ଫେବୃଆରୀ 28ରୁ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି କାଳେଶ୍ୱର ସଂଘ ସୂଚନା ଦେଇଛି। ଏହାର ନିର୍ମାଣ କାମ 6 ବର୍ଷ ଧରି ଲାଗିଥିବା, ନିଜେ ଏହାର ଖର୍ଚ୍ଚ ବହନ କରିଥିବା ଓ ସଂଘର କର୍ମକର୍ତ୍ତାଙ୍କ ସହଯୋଗରେ ଏହା ସମ୍ଭବ ହୋଇପାରିଥିବା ତନୁ ବାବା ପ୍ରକାଶ କରିଛନ୍ତି। ତନୁ ବାବା 5 ବର୍ଷ ବୟସରୁ କୁମ୍ଭାରୀର ଗ୍ରାମକୁ ଆସି ବ୍ରହ୍ମଚାରୀ ହୋଇ ଏହି ଗ୍ରାମର ସ୍ଥାୟୀ ବାସିନ୍ଦା ହୋଇଛନ୍ତି। ଏହି ଅବସରରେ ଧାର୍ମିକ ଶୋଭାଯାତ୍ରା ଗ୍ରାମ ପରିକ୍ରମା କଲାପରେ ଶୁଭସ୍ତମ୍ଭ ସ୍ଥାପନ କରିଛନ୍ତି। ଏହି ମାଙ୍ଗଳିକ କାର୍ଯ୍ୟରେ ଭଗବାନ ମିଶ୍ର, ଶରତ ପ୍ରଧାନ, ମଳୟ ମିଶ୍ର, ସଦାନନ୍ଦ ସାହୁ, ସୁବାସ ସାହୁ, କେଦାର ସାହୁ, ଭାଗୀରଥୀ ମହାପାତ୍ର, ହରିଶ୍ଚନ୍ଦ୍ର ସାହୁ, ରବୀନ୍ଦ୍ର ଭୋଇ, ରାଜେନ୍ଦ୍ର ଭୋଇ, ରାଧାକାନ୍ତ ପ୍ରଧାନ, ଝଗଡୁ ସାହୁ ଓ ଲକ୍ଷ୍ମଣ ସାହୁ ପ୍ରମୁଖ ସହଯୋଗ କରିଥିଲେ। ପ୍ରତିଷ୍ଠା ସମୟରେ ପ୍ରଥମ ଦିବସରେ କଳସ ଶୋଭାଯାତ୍ରା, ପ୍ରତିଦିନ ପୂଜା ମନ୍ତ୍ର ପାଠ, ପାରାୟଣ, ନାମଯଜ୍ଞ, ମନୋରଞ୍ଜନ, ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୀନା ବଜାର ହେବ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।